ଆଜ୍ଞା, ମୋ ପାଖରେ ସବୁ ରେକର୍ଡ଼ିଂସ୍ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କ'ଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡ଼ି ଯାଚିଛି, ଦେଇଛି। ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ଼୍ରେ ମୋତେ ଛୁରୀ ମାରିଛନ୍ତି, ଯେଉଁଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିଅରଲି ଇନଭଲ୍ଭ ଅଛନ୍ତି ବିଜେଡ଼ିର ବରିଷ୍ଠ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କେଉଁଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମୋତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡ଼ିଂ, ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା, ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡ଼ିଂସ୍ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କ'ଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡ଼ି ଯାଚିଛି, ଦେଇଛି। ସେଇଟା ତ ଆଜ୍ଞା, ସେଇଟା ହିଁ ତ ଇନଭେଷ୍ଟିଗେସନର ଗୋଟେ ପାର୍ଟ, ସେଇଟା ହିଁ ତ ଇନଭେଷ୍ଟିଗେସନର ପାର୍ଟ ଆଜ୍ଞା। ତ ମୁଁ ତ କିଛି ନୁହଁ। ଆପଣମାନେ ସମସ୍ତେ ମୋତେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ, କାହିଁକି ଏ ଜିନିଷ ମୋର ଆରେଷ୍ଟକୁ ଏତେ ମାନେ ଇଏ କରିଦିଆଗଲା? ଲୋକ ତ ମର୍ଡର କରିକି ଜେଲ୍ ଯାଉଛନ୍ତି, ତାଙ୍କୁ କେହି ଚିହ୍ନୁଛି କି? କିନ୍ତୁ ମୋତେ ବହୁତ ଲୋକ ଚିହ୍ନୁଛନ୍ତି। ମୁଁ କାହାକୁ ମର୍ଡର କରିଛି ନା ବଳାତ୍କାର କରିଛି? କରିଛି କି? ମୁଁ କାହାର କିଛି କରିନି। ସଜେଇ ଦିଆଗଲା ଲେଡି ବ୍ଲାକମେଲର, ସଜେଇ ଦିଆଗଲା ମୋତେ ଲେଡି ବ୍ଲାକମେଲର। ମୋ ଛୁଆକୁ, ମାନେ 5 ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡ଼େଇ ନେଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ପିଲା, 4 ମାସ, ଦେଢ଼ ବର୍ଷ ଭିତରେ 4 ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା। କୋଉ ପୋଜିସନ ଆମ ଘରର କରିଦେଇଥିଲେ ଘରେ ଯାଇକି। ତାପରେ ସେମାନେ ସେରେଲେକ୍, ତାର ହଗିସ୍ କିଣିକି, ଆମ ଘରର ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିକି, ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ, ମୋତେ ଜେଲରେ କ'ଣ ପାଇଁ ରଖିଥିଲ? କ'ଣ ଆକ୍ଚୁଆଲି ଇଣ୍ଟେନସନ୍? ଲାଷ୍ଟକୁ ଆଜ୍ଞା ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ କଲେ। ମୁଁ କହିଲି, ମୋତେ ବାହାର କର ଏଠୁ, ତାପରେ ତମେ କ'ଣ କହୁଛ, ତମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା, ସେଠି ମୁଁ ମରିବା ପରିସ୍ଥିତିରେ ଥିଲି, ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡ଼ା। କାହିଁକିନା ସମସ୍ତେ କିଣା, ଷ୍ଟାଫଠୁ ଆରମ୍ଭ କରି, ଜେଲଠୁ ଆରମ୍ଭ କରି, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଗଣମାଧ୍ୟମ ବି ସେଇ ନ୍ୟୁଜ୍ରେ, ତାଙ୍କରି ରିପୋର୍ଟସରେ ସମସ୍ତେ ଭଳି ଯାଇଥିଲେ। ମୁଁ କ'ଣ କରିପାରିବି? ମୋ ପାଖରେ କ'ଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢ଼େଇ କରିବି, ମୋତେ କୁହନ୍ତୁ? ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି। ସେଠି ଲାଷ୍ଟକୁ ମୋତେ କହିଲେ, ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜ୍କୁ ଗୋଟେ ପିଟିସନ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି, ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି। ମୁଁ ଭୁଲ କରିଛି, କ'ଣ କରିଛି, ସେଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡ଼ିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟାବଲ୍ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯେଉଁଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ ଜେଲ୍ ଷ୍ଟାଫ୍। ତୁ ସାଇକାଟ୍ରିକ୍ ହେଇଛୁ, ତୋର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ବୋଲି ମୋତେ ସେତିକି କରାଯାଇଥିଲା। ମୋତେ ଜବରଦସ୍ତି ମେଡ଼ିକାଲ ନେବା ପାଇଁ ଟ୍ରାଏ କରିଥିଲେ, ମେଡ଼ିସିନ ଦେବା ପାଇଁ ଟ୍ରାଏ କରିଥିଲେ, ଇଞ୍ଜେକ୍ସନ ଦେବା ପାଇଁ ଟ୍ରାଏ କରିଥିଲେ। ବହୁତ କଷ୍ଟରେ ଆଜ୍ଞା ମୁଁ ସେଠୁ ବର୍ତ୍ତିକି ଆସିଛି। ଏବେ ବି ବହୁତ ସାରା ଲୋକ, ବହୁତ ସାରା ଅସାମାଜିକ ଲୋକ ମୋ ଘର ପାଖକୁ ଆସିକି ମୁହଁରେ ଏସିଡ୍ ଫୋପାଡ଼ି ଦେବୁ, ରାଜ୍ୟ ଛାଡ଼ିକି ଯା। ମୋ ସାଥିରେ ତିନିଟା କଣ୍ଡିସନ କରିଥିଲେ। ତୁ ସାଇକାଟ୍ରିକ୍ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡ଼ିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡ଼ିକି ପଳେଇବୁ, ଯେଉଁଟାକି ସମ୍ପୂର୍ଣ୍ଣ ଜେଲ୍ ଷ୍ଟାଫ୍ ମାନଙ୍କ ସାମ୍ନାରେ ହେଇଛି, ଯେଉଁଟା ଆଗକୁ ତଦନ୍ତ ହେବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ ନିଜେ, କମ୍ପ୍ଲେନେଣ୍ଟ।
କହୁଛନ୍ତି, ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି। ତାଙ୍କୁ ବି କିଡନାପ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା। ଦେଢ଼ ବର୍ଷ ପର୍ଯ୍ୟନ୍ତ ଫେରାର କରାଯାଇଥିଲା ତାଙ୍କୁ। ଯୋଉ NBW ତାଙ୍କ ଆଗେନଷ୍ଟରେ ହେଲା, ଏବେ ଫେରାର କରାଯାଇଥିଲା। ଏଇ ଘଟଣା ପରେ ମୁଁ ଜାଣିନି ଯେ ସିଏ ବି ସୁରକ୍ଷିତ ରହିବ କି ନାହିଁ।